ଆଫ୍ରିକୀୟ ଦେଶ ବୁର୍କିନା ଫାସୋକୁ ମାନବିକ ସହାୟତା ଭାବରେ 1000 ମେଟ୍ରିକ୍ ଟନ୍ ଚାଉଳ ପଠାଇଛି। ଭାରତର ସହାୟତାର ଉଦ୍ଦେଶ୍ୟ ହେଉଛି ଦୁର୍ବଳ ସମ୍ପ୍ରଦାୟ ଏବଂ ବିସ୍ଥାପିତ ଲୋକଙ୍କ ପାଇଁ ଖାଦ୍ୟ ସୁରକ୍ଷାକୁ ସମର୍ଥନ କରିବା। ବୁର୍କିନା ଫାସୋ ସମ୍ପ୍ରତି ଅସ୍ଥିରତା ଏବଂ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି, ଯାହା ଦେଶର ଆର୍ଥିକ ପରିସ୍ଥିତିକୁ ବିପର୍ଯ୍ୟସ୍ତ କରିଛି। ତଥାପି ବୁର୍କିନା ଫାସୋ ଖଣିଜ ସମ୍ପଦରେ ସମୃଦ୍ଧ ଅଟେ। ବୁର୍କିନା ଫାସୋକୁ ଆଫ୍ରିକାର ସର୍ବବୃହତ ସୁନା ଉତ୍ପାଦକ ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ ଏବଂ ଭାରତ ଏହି ଦେଶରୁ ଯଥେଷ୍ଟ ପରିମାଣର ସୁନା ଆମଦାନୀ ମଧ୍ୟ କରିଥାଏ। ଭାରତର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ବିସ୍ଥାପିତ ଲୋକଙ୍କ ପାଇଁ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଚାଉଳ ପଠାଯାଇଛି। ଏହାକୁ ବିଶ୍ୱର ଦକ୍ଷିଣରେ ଥିବା ଦେଶଗୁଡ଼ିକ ପାଇଁ ଏକ ନିର୍ଭରଯୋଗ୍ୟ ବିକାଶମୂଳକ ମାନବୀୟ ସହାୟତା ଓ ବିପର୍ଯ୍ୟସ୍ତ ସହାୟତା ଅଂଶୀଦାର ଭାବରେ ଭାରତର ନିରନ୍ତର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଛି। 2025 ମସିହାରେ ବୁର୍କିନା ଫାସୋ ରେକର୍ଡ 94 ଟନ୍ ସୁନା ଉତ୍ପାଦନ କରିଥିଲା। 2024 ତୁଳନାରେ 2025 ମସିହାରେ ବୁର୍କିନା ଫାସୋର ସୁନା ଉତ୍ପାଦନ 30 ଟନ୍ ବୃଦ୍ଧି ପାଇଥିଲା। ସରକାର ଏହି ସଫଳତା ପାଇଁ ଖଣି କ୍ଷେତ୍ରରେ ସଂସ୍କାର ଏବଂ ଖଣିର ଜାତୀୟକରଣକୁ ଦାୟୀ କରିଛନ୍ତି। ଦେଶ ସୁନା ଖଣିକୁ ସୁବ୍ୟବସ୍ଥିତ କରିବା ଉପରେ ଧ୍ୟାନ ଦେଉଛି। ବୁର୍କିନା ଫାସୋ ଦ୍ରୁତ ଗତିରେ ନିଜର ଜାତୀୟ ସୁନା ଭଣ୍ଡାର ବୃଦ୍ଧି କରିଛି। ସେପ୍ଟେମ୍ବର 2025 ସୁଦ୍ଧା ଏହା 29.5 ଟନ୍ରେ ପହଞ୍ଚିଛି। ତେବେ ବୁର୍କିନା ଫାସୋ ଭାରତ ପାଇଁ ସୁନାର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ଅଟେ। ବୁର୍କିନା ଫାସୋ ଭାରତକୁ ସୁନା ରପ୍ତାନୀ କରେ। ଏହି ବର୍ଷ ଜାନୁଆରୀରେ ବୁର୍କିନା ଫାସୋରୁ ଭାରତରେ ରେକର୍ଡ 38.6 ନିୟୁତ ଡଲାର ମୂଲ୍ୟର ସୁନା ଆସିଥିଲା। ତେବେ ଭାରତରୁ 3.43 ନିୟୁତ ଡଲାର ଔଷଧ, ଜୈବିକ ସାମଗ୍ରୀ, 1.63 ନିୟୁତ ଡଲାରର କାର ଏବଂ 1.2 ନିୟୁତ ଡଲାରର ଶିଳ୍ପ ଯନ୍ତ୍ରପାତି ବୁର୍କିନା ଫାସୋକୁ ପଠାଯାଇଥିଲା। Bureau report, Dinalipi live.